Hello everyone, welcome to SS Odia Tutorial. ଆଜି ଆମେ ତପସ୍ୱିନୀର ପତ୍ର କବିତାଟି ତାର ତୃତୀୟ ଭାଗ ଆଲୋଚନା କରିବା। ତପସ୍ୱିନୀ ପତ୍ରର କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀ। ସେହି ତପସ୍ୱିନୀ କାବ୍ୟର ଏ ହେଉଛି ଉଦ୍ଧୃତାଂଶ ନିଆଯାଇଛି ଏହି କବିତା ଆମର ତପସ୍ୱିନୀର ପତ୍ର। ପୂର୍ବ ଦୁଇଟି ଭିଡ଼ିଓରେ ଆମେ ତପସ୍ୱିନୀର ପତ୍ର ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। ଆମର କ'ଣ ରହିଛି ଆଲୋଚ୍ୟ କବିତା। ଏହି ଯେଉଁ ଦେବୀ ସୀତା ତପସ୍ୱିନୀ ପତ୍ର ଲେଖୁଛନ୍ତି, କାହାକୁ ଲେଖୁଛନ୍ତି? ଶ୍ରୀରାମଚନ୍ଦ୍ରଙ୍କୁ ଲେଖୁଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିଛେ। ମୁଁ ଅଳ୍ପ ସଂକ୍ଷେପରେ କହିଦେଉଛି, ପୁଣି ଆମେ ଆଲୋଚନା କରିବା। ଯେତେବେଳେ ଲବକୁଶ ଅଯୋଧ୍ୟାକୁ ଯିବେ ରାମାୟଣ ଗାନ କରିବା ପାଇଁ, ସେ ସମୟରେ ସୀତା ଯେତେବେଳେ ଜାଣିଛନ୍ତି ଏ କଥା, ସେ ବିଷୟ ଯେତେବେଳେ ଏକଥା ଶୁଣିଛନ୍ତି, ସେ ମର୍ମାହତ ହୋଇଛନ୍ତି ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ଏକ ପତ୍ର ଲେଖିଛନ୍ତି। ଯେଉଁ ପତ୍ରଟି ଲେଖାଯାଇଛି, ତାହା ହିଁ ହେଉଛି ଆମର ବିଷୟବସ୍ତୁ। ଆଲୋଚନା କରିବା ଆମର ଏଇଠୁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା, ଲବକୁଶ ପିତାଙ୍କର ସ୍ନେହ କ'ଣ ସେ ଜାଣିନାହାନ୍ତି। ଦେବୀ ସୀତା ପତ୍ରରେ ଲେଖୁଛନ୍ତି ଯେ ଲବକୁଶ ବାପାଙ୍କ କୋଳରେ ବସିବାର ଭାଗ୍ୟ ଦୁଇ ପୁତ୍ରଙ୍କର ନାହିଁ। ଏଥିରେ ଦେବୀ ସୀତାଙ୍କର ଯେଉଁ କରୁଣତାକୁ ଏଥିରେ ପ୍ରକାଶ ପାଇଛି। ଆଉ କ'ଣ କୁହାଯାଇଛି ନା, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ବୀଣା ଯନ୍ତ୍ର, ତନ୍ତ୍ରୀ ହେଉଛି ଯନ୍ତ୍ର, ବୀଣା ଯନ୍ତ୍ର ସହକାରେ, ବୀଣା ଯନ୍ତ୍ରର ସହାୟତାରେ ଏପରି ଭାବରେ ରାମାୟଣ ଗାନ କରୁଛନ୍ତି ଯେ ଜନନୀର ଜୀବନ କନ୍ଦାଇ। ସେ ରାମାୟଣ ଗାନ କରୁଥିବାର ଶୁଣିଲେ ଜନନୀର ହୃଦୟ କ'ଣ ହେଉଛି? କମ୍ପି ଉଠୁଛି। ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଚରିତ ବର୍ଣ୍ଣନା ରହିଛି ରାମାୟଣରେ, ସେଇ କଥା ଯେତେବେଳେ ଦେବୀ ସୀତା ଶୁଣୁଛନ୍ତି, ତାଙ୍କର କୋହ ଆଉ କ'ଣ ହେଉଛି? ଅସମ୍ଭାଳ ହେଇଯାଉଛି। କେବଳ ଦେବୀ ସୀତାଙ୍କର କୋହ ଅସମ୍ଭାଳ ହେଇଯାଉଛି ସେ କଥା କହୁନାହାନ୍ତି ଦେବୀ ସୀତା। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁ ଲତା ଚୟ ଯହିଁ ହୁଅନ୍ତି ଅଥୟ। କେବଳ ଏଠାରେ ଦେବୀ ସୀତା ନିଜେ କାନ୍ଦୁନାହାନ୍ତି, ଲବକୁଶଙ୍କର ଯେଉଁ ରାମାୟଣ ଗାନ ସେ ଶୁଣିବାରେ ତରୁଲତା ଗଛ ପତ୍ର ସମସ୍ତେ କ'ଣ ହେଉଛନ୍ତି? ଅଥୟ, ଅସ୍ଥିର ହେଉଛନ୍ତି। ତ ଏମିତି କୌଣସି ମାନବ ନାହିଁ, ମଣିଷ ନାହିଁ, ଯିଏ ରାମାୟଣ ଗାନ ନ ଶୁଣିକି ତାଙ୍କ ହୃଦୟ ବିମୋହିତ ନ ହୋଇଛି। ଲବକୁଶଙ୍କର ଯେଉଁ ଭାବ ମାଧ୍ୟମରେ ରାମାୟଣକୁ ପରିବେଷଣ କରୁଛନ୍ତି, ତାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। କେବଳ ମାନବ ଜଗତ ନୁହେଁ, ବୃକ୍ଷ ତରୁ ମଧ୍ୟ ସେ ରାମାୟଣ ଶୁଣିକି ଅଥୟ, ଅସ୍ଥିର ହେଉଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ଭର ଚରିତ, ରାମାୟଣ ଯେଉଁ ବର୍ଣ୍ଣନା ଲେଖାଯାଇଛି, ବାଲ୍ମୀକି ଲେଖିଛନ୍ତି, ସେ ତୁମ୍ଭର ଯେଉଁ ଚରିତକୁ ସେମାନେ ଶ୍ରବଣ କରି, ପଠନ କରିକି ତୁମ୍ଭର ଚରିତରେ କ'ଣ ହେଇଛନ୍ତି? ବିମୋହିତ ହୋଇଛନ୍ତି, ଆକର୍ଷିତ ହୋଇଛନ୍ତି, ବିଶେଷ ଭାବରେ ମୁଗ୍ଧ ହୋଇଛନ୍ତି। ସେଇ ତୁମ୍ଭର ଚରିତକୁ ଶ୍ରବଣ ଦ୍ୱାରା ସେମାନେ ଆକର୍ଷିତ ହୋଇକି କ'ଣ କରୁଛନ୍ତି? ମହର୍ଷିଙ୍କ ସହିତ, ମହର୍ଷି ହେଉଛନ୍ତି ବାଲ୍ମୀକି, ବାଲ୍ମୀକିଙ୍କ ସହିତ ଶିଶୁଦ୍ୱୟ ଲବ ଆଉ କୁଶ ଯାଉଛନ୍ତି କେଉଁଠାକୁ? ଅଯୋଧ୍ୟାକୁ।
କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ପାଦ ପଦ୍ମ, ପଙ୍କଜ ହେଉଛି ପଦ୍ମ, ତୁମ୍ଭର ଯେଉଁ ପାଦ ପଦ୍ମ ରହିଛି, କେବଳ ସେଇ ପାଦ ପଦ୍ମ ଦର୍ଶନ କରିବା ପାଇଁ ତାଙ୍କୁ ଆକର୍ଷଣ କରିକି ନେଉଛି। ତୁମ୍ଭର ଚରିତ ପଠନ କରି, ଶ୍ରବଣ କରି, ଗାନ କରିକି ଆଉ ତୁମ୍ଭର ଚରିତର, ତୁମର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ତାଙ୍କ ମନରେ ଯେଉଁ ଅଭିଳାଷ ଜନ୍ମିଛି, ସେଇ ଅଭିଳାଷ ହିଁ ତାଙ୍କୁ କ'ଣ କରୁଛି? ତୁମ ନିକଟକୁ ଆକର୍ଷଣ କରିକି ନେଉଛି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। କ'ଣ କୁହାଯାଇଛି ନା ଶୁଣାଇବେ, ଅଯୋଧ୍ୟାରେ ଯେତେବେଳେ ଲବକୁଶ ରାମାୟଣ ଗାନ କରିବେ, ସେଠାରେ ଶ୍ରୀରାମଚନ୍ଦ୍ର ମଧ୍ୟ ନିଜେ ଉପସ୍ଥିତ ଥିବେ। ତୁମ୍ଭଙ୍କୁ ମଧ୍ୟ ସେ ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ତୁମ୍ଭ ଯେଉଁ ବିଗତ ଦିନର ଅତୀତର ଯେଉଁ କାହାଣୀ ରହିଛି, ଦୁଃଖର କାହାଣୀ, ତାକୁ କ'ଣ କରିବେ? ଶୁଣାଇବେ। କିଏ ଶୁଣାଇବେ ନା ଲବକୁଶ ଶୁଣାଇବେ। ଯାହା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଯିଏ ଯେତେ ଦୁଃଖିନୀ ହୋଇଥାଉ ନା କାହିଁକି, ତା ହୃଦୟ ଯେଉଁ ବିଗତ ଦିନର ଦୁଃଖର କାହାଣୀ ଶୁଣିକି ଦୁଃଖିନୀର ହୃଦୟ ମଧ୍ୟ କ'ଣ ହୁଏ? ହାଣି ହୁଏ। ଆହୁରି ସେ ଦୁଃଖିନୀରୁ ତାର ଦୁଃଖର କାହାଣୀ ଠାରୁ ଏ ଯେଉଁ ରାମାୟଣ ଚରିତର ଯେଉଁ କାହାଣୀ ରହିଛି, ତାକୁ ଅଧିକ ବିମୋହିତ କରେ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ସେ ରାମାୟଣର ଶ୍ରବଣ ନ କରିବ, ସେ କାହାଣୀ ଯଦି ନ ଶୁଣିବ, ତାହେଲେ ତାକୁ ଶୁଣିବା ପାଇଁ ମନ ମଧ୍ୟରେ ଯେଉଁ ଜିଜ୍ଞାସା ଜନ୍ମେ, ସେଥିପାଇଁ କୁହାଯାଇଛି ପ୍ରତି ଧାଉଁଥାଏ ମନ। ସେ ରାମାୟଣ ଶୁଣିବା ପାଇଁ ମନ ଧାଉଁଥାଏ, ତାର ଅଧିକରୁ ଅଧିକ ଜିଜ୍ଞାସା ହେଉଥାଏ। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ରାମାୟଣକୁ ଶୁଣିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଉତ୍ସୁକତା ରହିଛି, ତାହାର ଦମନ ନାହିଁ, ତାର ଶେଷ ନାହିଁ। ଜଣେ ଯେ ରାମାୟଣ ଶୁଣେ, ତାକୁ କେତେବେଳେ ବି ଅଧା ଶୁଣିକିରି ଆଉ ଶୁଣିବିନି କହେନି। ତାକୁ ଆହୁରି ତାର ଅଧିକରୁ ଅଧିକ ଆଗ୍ରହ, ଅଧିକରୁ ଅଧିକ ଉତ୍ସୁକତା ଦେଖାଯିଏ ଯେ ସେ ରାମାୟଣକୁ ସମ୍ପୂର୍ଣ୍ଣ ସେ ଶୁଣିବ ବା ସମ୍ପୂର୍ଣ୍ଣ ସେ ପଢ଼ିବ। ଆଉ କ'ଣ କୁହାଯାଇଛି? ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଏଠାରେ କ'ଣ କୁହାଯାଇଛି ନା ଧୀରବର, ଧୀରବର କହୁଛନ୍ତି ପଣ୍ଡିତ ଶ୍ରେଷ୍ଠ। ଏଠାରେ କାହା କଥା କୁହାଯାଇଛି ନା ଏଠାରେ ଧୀରବର ଅର୍ଥ ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି। ଶ୍ରୀରାମଚନ୍ଦ୍ରଙ୍କୁ କଥା ଯେଉଁ ରହିଛି, ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ତୁମ୍ଭର ଯେଉଁ ଜୀବନ ଚରିତ ରହିଛି, ତାହାକୁ ହିଁ ତୁମ୍ଭେ କ'ଣ କରିବ? ଲବକୁଶଙ୍କ ମୁଖରୁ ଶ୍ରବଣ କରିବ। ଯଦି ଶ୍ରବଣ କଲାବେଳେ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ବୈଦେହୀ ହେଉଛନ୍ତି କିଏ ନା ବିଦେହ ରାଜକନ୍ୟା ସୀତା, ତାଙ୍କୁ ବୈଦେହୀ କୁହାଯାଏ। ଯଦି ରାମାୟଣ ଅତୀତର ଯେଉଁ କଥା ରହିଛି, ଦୁଃଖର କଥା ରହିଛି, ତାକୁ ଶ୍ରବଣ କଲାବେଳେ ଯଦି ବୈଦେହୀର ସ୍ମୃତି ଆସେ, କାହାର ସ୍ମୃତି? ମୋର ଯଦି ସ୍ମୃତି ଆସେ, ସୀତା ନିଜେ କହୁଛନ୍ତି, ଯଦି ବୈଦେହୀର ସ୍ମୃତି ଆସେ ତାହେଲେ ସେ ପ୍ରଣୟକୁ କ'ଣ ମନିବ? ସ୍ୱପ୍ନ ମଣିବ। ପ୍ରଣୟକୁ ସ୍ୱପ୍ନ ବୋଲିକି ଭାବି ନେବ। ବୈଦେହୀ ଥିଲା କ'ଣ ଥିଲା ନା ଦେବୀ ସୀତା ଯେଉଁ ଥିଲେ, ସେ ଥିଲେ ତୁମର ସ୍ୱପ୍ନ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ସେ ସ୍ୱପ୍ନକୁ ଭାବିକି ଯେଉଁ ନବପ୍ରଣୟିନୀ ଅଛି, ନବ ବିବାହିତା ପତ୍ନୀ ରହିଛି, ତାର ପ୍ରଫୁଲ୍ଲ ଲପନ, ତାର ସୁନ୍ଦର ମୁହଁକୁ ଦେଖିକି ତମେ ଭାବିନେବ ଯେ ବୈଦେହୀ ହେଉଛି ଏକ ସ୍ୱପ୍ନ। ବୈଦେହୀର ପ୍ରଣୟ, ବୈଦେହୀର ପ୍ରେମ ହେଉଛି ଏକ ସ୍ୱପ୍ନ। ଏଥିରେ ଯେତେବେଳେ ଦେବୀ ସୀତା ଲେଖୁଛନ୍ତି ପତ୍ର ଶ୍ରୀରାମଚନ୍ଦ୍ରଙ୍କୁ, ତାଙ୍କର ଯେଉଁ ରହିଛି କାରୁଣ୍ୟ ମନୋଭାବ ଏଠାରେ ଅଧିକରୁ ଅଧିକ ପ୍ରସ୍ଫୁଟିତ ହେଉଛି।
ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଏଠାରେ କ'ଣ କୁହାଯାଇଛି ନା, ଯେତେବେଳେ ଦେବୀ ସୀତା ତାଙ୍କର କାରୁଣ୍ୟର ମନୋଭାବକୁ ପ୍ରକାଶିତ କରୁଥିଲେ ଯେ ଏସବୁ ହେଉଛି ସ୍ୱପ୍ନ, ଆଉ ତୁମେ ନବବିବାହିତା ପତ୍ନୀର ସୁନ୍ଦର ମୁହଁକୁ ଦେଖି, ବର୍ତ୍ତମାନର ପରିସ୍ଥିତିକୁ ଦେଖି ତୁମେ ଭାବିନେବ ଏ ହେଉଛି ସବୁ ଅତୀତ, ଏସବୁ ଅତୀତର ସ୍ୱପ୍ନ। ସେ ଭାବୁଥିଲେ ଆଉ କ'ଣ ଲେଖିବେ ବୋଲି। ତାଙ୍କର ହୃଦୟ ବିକଳ, ତାଙ୍କର ଯେଉଁ କାରୁଣ୍ୟତା, ତାଙ୍କୁ ଲେଖିଲା ବେଳେ, ପତ୍ର ଲେଖିଲା ବେଳେ ତାଙ୍କର ଲୁହ ନୟନର ଜଳେ, ନୟନର ଜଳେ ହେଉଛି ଲୁହ, ସେଇ ଲୁହରେ ଧୌତ ହେଉଥିଲା, ଧୋଇ ହେଉଥିଲା। କ'ଣ ଧୋଇ ହେଉଥିଲା ନା ସେଇ ପତ୍ର ଖଣ୍ଡିକ, ଯେଉଁ ପତ୍ର ସେ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରେରଣ କରିଥିଲେ, ଲେଖୁଥିଲେ, ସେଇ ପତ୍ରଟି ନୟନର ଜଳେ ଧୋଇ ହେଉଥିଲା। ଆଉ କ'ଣ ଲେଖିବେ ବୋଲି ଭାବୁଥିଲା ବେଳେ ସେଇ ସମୟରେ ଆସି କିଏ ପହଞ୍ଚିଲେ ନା ଲବକୁଶ ହସି ହସିକି, ମୁଦେ କହିଲେ ଆନନ୍ଦରେ ଆସିକି ପହଞ୍ଚିଗଲେ। ସେ କଥା ଲେଖିକି ତାଙ୍କର ପତ୍ର ଲେଖିବା ଦେବୀ ସୀତା ବନ୍ଦ କରିଥିଲେ। ପତ୍ର ଲେଖିବାର ଆରମ୍ଭ କରିଥିଲେ ନମସ୍କାରରୁ ଏବଂ ଶେଷ କଲେ କେଉଁଠାରେ ନା ଯେତେବେଳେ ଲବକୁଶ ଆସିକି ପହଞ୍ଚିଛନ୍ତି, ତାଙ୍କର ଆନନ୍ଦ ଚିତ୍ତରେ ଲବକୁଶ ଯେତେବେଳେ ତାଙ୍କ ପାଖକୁ ଆସି ପହଞ୍ଚିଛନ୍ତି, ସେହି ସମୟରେ ତାଙ୍କର ପତ୍ର ଲେଖା ସମାପ୍ତ ହୋଇଛି। କ'ଣ ରହିଛି ଏ କବିତାରେ ନା ଦେବୀ ସୀତାଙ୍କର ପତିବ୍ରତା ଯେଉଁ ମହତ୍ତ୍ୱରେ ତାଙ୍କର ସକଳ ନାରୀ ଜନୋଚିତ ଭାବନା, ଏହା ଏ କବିତା ମାଧ୍ୟମରେ କ'ଣ ହେଇଛି ନା ସଂଗୋପିତ ହୋଇପଡ଼ିଛି। ଦେବୀ ସୀତା ପରିଣତ ହୋଇଛନ୍ତି କାରୁଣ୍ୟ ଓ ଆଦର୍ଶର ମୂର୍ତ୍ତି ମନ୍ତ୍ର ପ୍ରତୀକ ରୂପରେ। ତାଙ୍କର ପତ୍ର ମାଧ୍ୟମରେ ତାଙ୍କର କରୁଣତା, ତାଙ୍କର ଯେଉଁ ଆଦର୍ଶ ମନୋଭାବ ରହିଛି, ତାହା ଅତି ସୁନ୍ଦର ଚମତ୍କାର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ତାହାକୁ ପ୍ରକାଶ କରିଛନ୍ତି। ଏ ଥିଲା ଆମର ଆଲୋଚ୍ୟ କବିତା ତପସ୍ୱିନୀର ପତ୍ର, ଯାହାକି ଆଜି ଶେଷ ହେଉଛି ଭିଡ଼ିଓଟି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଅନ୍ୟ ଏକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.